ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ, ସରକାରୀ ମେଡିକାଲକୁ ଯିବେ ନାହିଁ ଏମ.ଆର। କୌଣସି ମେଡିସିନ ପାଇଁ ସୁପାରିଶ କରିପାରିବେ ନାହିଁ। ହେଲେ ନିୟମକୁ ଚୁଲିକି ଫିଙ୍ଗୁଛନ୍ତି ଏମ.ଆର। ଏମ.ଆରଙ୍କ କବ୍ଜାରେ ଏବେ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସରକାରୀ ମେଡିକାଲ ଡାକ୍ତରମାନଙ୍କୁ ଭେଟିବା ପାଇଁ ଆସି ରୋଗୀଙ୍କୁ କରୁଛନ୍ତି ହନ୍ତସନ୍ତ। ଡାକ୍ତରମାନଙ୍କ ଚାମ୍ବରକୁ ଯାଇ ମେଡିସିନ ପାଇଁ ସୁପାରିଶ କରି ସମୟକୁ ବର୍ବାଦ କରିଦେଉଛନ୍ତି ଏହି ଏମ.ଆର। ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବି ମେଡିକାଲକୁ ଯାଇ ଡାକ୍ତରଙ୍କ ସହ କରୁଛନ୍ତି ଗପସପ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ମେଡିକାଲରେ। ଏକଥା ଆମେ କହୁନୁ, ଏ ଦୃଶ୍ୟ ଯାହା ବୟାନ କରୁଛି ଆମେ ଆପଣଙ୍କୁ ସେ ସମ୍ପର୍କରେ ଜଣାଇବାକୁ ଚାହୁଁଛୁ। ଏହି ଭିଡିଓକୁ ଭଲ ଭାବେ ଦେଖନ୍ତୁ ଆଉ ଶୁଣନ୍ତୁ।
ଆମ ପାଖରେ ଭିଜୁଆଲ ଅଛି।
କଣ ପାଇଁ କରୁନାହିଁ?
ଆମେ ପରା ଦେଖିଛୁ, ଆପଣ I card ସହ ଆମେ ଡକ୍ଟର ପାଖକୁ ଯାଇଥିଲେ।
ମୋ ଭାଇ ଶୁଣନ୍ତୁ, ଆପଣଙ୍କୁ ଯାହା କହିବେ ଆମେ କରିବୁ। ଆମେ କାହାକୁ ଡିଷ୍ଟର୍ବ କରୁନୁ, ଆମେ ବସିଛୁ।
ସାର୍, ଠିକ ଅଛି। ଆପଣ I card, ଆପଣ ଏମ.ଆର ହିସାବରେ ଯାଇଥିଲେ ସାର୍।
ଗୋଟେ ଏମ.ଆର କ'ଣ ହବ? ସେ କୋଉଠିକି ଆସିବ? ଏମ.ଆର ଗୋଟେ କ'ଣ ହବ? ଆଜି କୋଉଠିକି ଆସିବ? ଏମ.ଆର ଗୋଟେ କିଛି ଗୋଟେ ହେଇଗଲା, କୋଉଠିକି ଆସିବ?
ମେଡିକାଲ ଆସିବ। ହଁ, ମେଡିକାଲ ଆସିବ ସାର୍। ସାର୍, ଆପଣ କ'ଣ ସାର୍, ଆପଣ ବୁଝୁନାହାନ୍ତି।
କାହାକୁ କଲ୍ କରୁଛୁ? କାହାକୁ କଲ୍ କରୁଛୁ? ଶୁଣନ୍ତୁ, ସେଲ୍ସ ପ୍ରୋଟୋକଲ ହିସାବରେ
ସାର୍, ଆପଣ ବୁଝୁନାହାନ୍ତି। ଆପଣମାନେ ଯେଉଁ ହିସାବରେ ଆସିଛନ୍ତି, ଆପଣ କୌଣସି ଏନଜର୍ଡ ହେଇକି ଆସିନାହାନ୍ତି। ଆପଣ I card ପକେଇକି, ଆପଣ I card ପକେଇକି ମେଡିସିନ ନେଇକି ଆସିଛନ୍ତି।
ଭାଇ, ଶୁଣନ୍ତୁ, ଆପଣ ଗୋଟେ କାମ, ଆପଣ ଆମେ ଚାଲନ୍ତୁ ବସି କଥା ହେବା। ଆମେ ବି ଗୋଟେ ଲାଇଫରେ ଅଛୁ ନା ନାଇଁ?
ପ୍ରତ୍ୟେକ ଦିନ 10ରୁ 15 ଘରୋଇ ଔଷଧ କମ୍ପାନୀର ଏମ.ଆର ମାନେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତରଙ୍କ ନିକଟରେ ଲଗାଇଥାନ୍ତି ଭିଡ଼, ଯାହା ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ଆଉ ରୋଗୀ ଓ ତାଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହୋଇଥାନ୍ତି।
ମୋ ଭାଇ, ଶୁଣନ୍ତୁ, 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 ଆପଣ ଆମେ ଆସନ୍ତୁ, ବନ୍ଦ କରନ୍ତୁ ମୋ ଭାଇ, ବନ୍ଦ କରନ୍ତୁ ଆପଣ। ନାଇଁ, ଶୁଣନ୍ତୁ, ଆମେ ବନ୍ଦ କରନ୍ତୁ, ଆମେ କଥାବାର୍ତ୍ତା ହେବା।
ନା, ଭାଇ କହିଲେ ଆମେ ଜାଣିନୁ। ଭାଇ କହିଲେ ଆମେ ଜାଣିନୁ।
ଆପଣ ଆମେ କଥା ହେବା, ଆପଣ ଆମେ କଥା ହେବା। ଶୁଣନ୍ତୁ, ରୁହନ୍ତୁ ଆପଣ, ସେମିତି ନାହିଁ, ଆପଣ ଆମେ
ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ରହିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଉଭୟ ଜିଲ୍ଲାର 50,000ରୁ ଅଧିକ ରୋଗୀ ନିର୍ଭର କରିଥାନ୍ତି। 50,000 ରୋଗୀଙ୍କ ପାଇଁ ମାତ୍ର 6 ଜଣ ଡାକ୍ତର ରହିଛନ୍ତି। ଏହି 6 ଜଣଙ୍କ ମଧ୍ୟରୁ ଦେବବ୍ରତ ଜେନା ସୁପରିଟେଣ୍ଡେଣ୍ଟ ଥିବାବେଳେ ମାତ୍ର 5 ଜଣ ଡାକ୍ତର ସିଫ୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି।
ମୁଁ ଡାକ୍ତର ଦେବବ୍ରତ ଜେନା, ସୁପରିଟେଣ୍ଡେଣ୍ଟ, ବସ୍ତା CHC।
ଦେଖନ୍ତୁ, ଆପଣଙ୍କ ଯେଉଁ ହସ୍ପିଟାଲରେ ଆମେ ଦେଖିବାକୁ ପାଇଲୁ 6ରୁ 7 ଜଣ ଏମ.ଆର ଆସିକି ଡକ୍ଟର ପାଖରେ ଡିସ୍କସ୍ କରୁଛନ୍ତି, ସେମାନେ ପେସେଣ୍ଟକୁ ଦେଖିବାକୁ ଦେଉନାହାନ୍ତି।
ନାଇଁ, ଡକ୍ଟର ପାଖରେ ଡିସ୍କସ୍ ତ ମୁଁ ଜାଣିନି। ମୁଁ ନିଜେ ଆଉଟଡୋରରେ ବସିଥିଲି, 4 ନମ୍ବରରେ ପେସେଣ୍ଟ ଦେଖୁଥିଲି। ମୁଁ କୌଣସି ଏମ.ଆରକୁ କୌଣସି ଦିନ ଏଲାଉ କରେ ନାହିଁ ହସ୍ପିଟାଲ ଭିତରକୁ। ମୁଁ ଦେଖିଲା ମାନେ ଆଗେ ତାଙ୍କୁ କୁହେ, ଆପଣମାନେ ହସ୍ପିଟାଲ ଛାଡ଼ି ଦିଅନ୍ତୁ, ଅଲଗା ଟାଇମ୍ରେ ଡକ୍ଟରଙ୍କ ଘରେ ଭିଜିଟ୍ କରନ୍ତୁ, ଅଲଗା କେଉଁଠି କ'ଣ କରନ୍ତୁ, ହସ୍ପିଟାଲରେ ଏଲାଉ କରାଯାଏ ନାହିଁ। ଯଦି କିଏ ଡକ୍ଟର କ'ଣ ତାଙ୍କୁ ଏଲାଉ କରିଥିବେ, ସେଇଟା ମୁଁ ବୁଝିବି।
ନିଶ୍ଚିତ ଭାବେ ପେଡ଼ିଆଟ୍ରିକ୍ ସେକ୍ସନ ଯେଉଁ, ଡେଣ୍ଟାଲ ସେକ୍ସନ ଯେଉଁ ଡକ୍ଟରମାନେ ଅଛନ୍ତି, ପେସେଣ୍ଟ ଛିଡ଼ା ହେଇଥିଲେ, ସେମାନେ ଯାଇକି ସେଠି ତାଙ୍କ କାନ ମୂଳରେ କଥା ହେଉଥିଲେ।
ନା, ସେ ବିଷୟରେ ତ ମୁଁ ଜାଣିନି।
ତାର ଭିଜୁଆଲ ମଧ୍ୟ ଆମ ପାଖରେ।
ହଁ, ନା, ଭିଜୁଆଲ ନାହିଁ। ଆପଣମାନେ କହୁଛନ୍ତି ଯଦି, ମୁଁ ସେ ଦୁଇ ଜଣ ଡକ୍ଟର, କନସର୍ନ ଡକ୍ଟରଙ୍କୁ ଡାକିବି ଏବଂ ତା ବିଷୟରେ ବୁଝାବୁଝି ହେବି। କାହିଁକି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ମନା କରାହେଇଛି।
ନିୟମ ଅଛି କି ହସ୍ପିଟାଲ ଏମ.ଆର ଆସିକି?
ନାଇଁ, ଷ୍ଟ୍ରିକ୍ଟଲି ମନା କରାହେଇଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଡ୍ୟୁଟି ଆୱାର ଟାଇମ୍ରେ ସେମାନେ ପଶିପାରିବେ ନାହିଁ, ନିୟମ ଅଛି ତା ବିଷୟରେ। ଯଦି ସେମିତି ହେଇଛି, ମୁଁ ତା ବୁଝିବି ତା।
ଏବଂ ସେଟା ଆପଣ ସିସିଟିଭିରେ ମଧ୍ୟ ରେକର୍ଡ ହେଇଥିବ ବୋଲି ଆମେ ଆଶା ରଖୁଛୁ।
ଠିକ୍ ଅଛି, ମୁଁ ତା କନସର୍ନ ଡକ୍ଟରକୁ ଡାକି ପଚାରିବି କ'ଣ ହେଇଛି ଘଟଣା, ତାପରେ ସେ ଅନୁସାରେ
ଉଚ୍ଚ ପଦସ୍ଥ ଅଧିକାରୀକୁ ଆପଣ ଜଣେଇବେ କି ବିଷୟରେ?
ମୁଁ ଆଗେ ବୁଝେ, ତାକୁ ତର୍ଜମା କରେ କ'ଣ ହେଇଛି ଘଟଣା, ତାପରେ ଯାହା କରିବା କଥା ମୁଁ ଚିନ୍ତା କରିବି।
ଡାକ୍ତର ସଂଖ୍ୟା କମ୍ ଥିବାବେଳେ ନିର୍ଦ୍ଦିଷ୍ଟ କିଛି ଔଷଧ କମ୍ପାନୀର ଏମ.ଆର ମାନେ ବେଧଡ଼କ ଭାବେ ଡାକ୍ତରଖାନାକୁ ପ୍ରବେଶ କରି ଧାଡ଼ିରେ ଛିଡ଼ା ହୋଇଥିବା ରୋଗୀମାନଙ୍କୁ ପଛକୁ ରଖି ଡାକ୍ତରମାନଙ୍କୁ ତାଙ୍କ କମ୍ପାନୀର ଔଷଧ ଲେଖାଇବା ପାଇଁ ପ୍ରବର୍ତ୍ତାଇଥାନ୍ତି।
କଣ ତମ କ୍ୱେଶ୍ଚନ କଣ ମତେ ପଚାର।
ଆପଣ ପଚାର, ଆମେ କହିବୁ ନା।
ନା, କୁହ।
ସାର୍, ଆପଣ କୋଉ ବିଭାଗରୁ ଆସିଥିଲେ ସାର୍? ଆପଣ କୋଉ ବିଭାଗରୁ ଆସିଥିଲେ?
ମୁଁ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନରୁ ଆସିଥିଲି।
ସାର୍ ଦେଖନ୍ତୁ, ଆପଣ ଫାର୍ମାସ୍ୟୁଟିକାଲରୁ ଆସିଥିଲେ, କିନ୍ତୁ ସରକାରୀ ହସ୍ପିଟାଲ ଭିତରେ ଆପଣ ଯାଇକି ଡକ୍ଟରଙ୍କ ପାଖରେ ଏମ.ଆର ହିସାବରେ ଆସିଥିଲେ।
ନା, ସରକାରୀ ହସ୍ପିଟାଲକୁ ନା, ଠିକ ଅଛି, ମୁଁ ସରକାରୀ ହସ୍ପିଟାଲକୁ ଆସିଥିଲି। ଆପଣ ମାନେ ଜବରଦସ୍ତି ଆପଣ ଘେରାଉ କରୁଛନ୍ତି।
ଆପଣ ମେଡିକାଲ ଯାଇନଥିଲେ କି ସାର୍?
ତାଙ୍କର ଆଜି ସନଷ୍ଟ୍ରୋକ ହବ, ସେ କୁଆଡେ ଯିବେ?
ଶୁଣନ୍ତୁ, ଶୁଣନ୍ତୁ।
ସାର୍, ସନଷ୍ଟ୍ରୋକ ଆପଣ ପେସେଣ୍ଟ ହିସାବରେ ଆସିଥିଲେ କି?
ଆମେ ଡକ୍ଟରକୁ ଅପେକ୍ଷା କରୁଛୁ, ଡକ୍ଟର ତାଙ୍କ ଘରକୁ ଗଲେ ଆମେ କଲ୍ କରିବୁ।
ଆପଣ ସମସ୍ତେ
ଡକ୍ଟର ଯେହେତୁ ହସ୍ପିଟାଲ ଅଛନ୍ତି, medical ଭିତରକୁ ଯିବାକୁ ଆମ ଅଧିକାର ନାହିଁ।
ଆପଣ I card
ମେଡିକାଲ କଣ ପାଇଁ?
ସାର୍?
ଆଜି ମୋ ଦେହ ଖରାପ, ମେଡିକାଲ ଯିବିନି?
ଆପଣ ଯୋଉ ବ୍ୟାଗ ନେଇକି ଆସିଛନ୍ତି, I card ପକେଇକି ଆପଣମାନେ ଆସିଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ପଶିପାରିବୁ, କିନ୍ତୁ 8ଟାର ଓପିଡି ଭିଜିଟ୍ ଆମେ କରିବୁ, ବୁଝିପାରିଲେ?
ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 4ରୁ 5 ଜଣ ଲେଖାଏଁ ଏମ.ଆର ଆସି ମେଡିକାଲ ଭିତରକୁ ଆସି ଡାକ୍ତରଙ୍କ ନିକଟରେ ଭିଡ଼ ଲଗାଇଥାନ୍ତି, ଯାହାଫଳରେ ଚିକିତ୍ସା ପାଇଁ ଆସିଥିବା ରୋଗୀ ଆଉ ତାଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚି ଉକ୍ତ ଔଷଧ କମ୍ପାନୀର ଏମ.ଆର ମାନଙ୍କୁ ପଚାରିବାରୁ ସେମାନେ ଚିଡ଼ି ଯାଇଥିଲେ। କୌଣସି ସନ୍ତୁଷ୍ଟଜନକ ଉତ୍ତର ନ ଦେଇ ଗଣମାଧ୍ୟମର ବୁମ୍ ଠେଲି ବିଭିନ୍ନ ପ୍ରକାର ଆଳ ଦେଖାଇ ଚମ୍ପଟ ମାରିଥିଲେ। ତେବେ ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ତୁରନ୍ତ ସେହି କମ୍ପାନୀ ଓ ଏମ.ଆର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ରବୀନ୍ଦ୍ର ଜୈନ। ଦେଖନ୍ତୁ, ଆପଣ ଯେଉଁ ଏମ.ଆର ମାନଙ୍କ କଥା କହିଲେ ବସ୍ତା ଡାକ୍ତରଖାନାରେ, ଏଇଟା ବହୁତ ଦୁଃଖଦାୟକ କଥା। ଏମ.ଆର ମାନଙ୍କୁ ସେଇଠି ଯିବା କଥା ନୁହେଁ, ସରକାରୀ ନିୟମମାନଙ୍କୁ ପାଳନ କରିବା କଥା। ଏବଂ ତାଙ୍କର ଯଦି କିଛି ଅଛି, ସେମାନେ ବ୍ୟକ୍ତିଗତ ଭାବରେ ତାଙ୍କର ଡ୍ୟୁଟି ସାରିଲା ପରେ ଡାକ୍ତରମାନଙ୍କର ତାଙ୍କ ଘରେ ଯାଇକି ତାଙ୍କ ଏମ.ଆର ବିଷୟ, ମେଡ଼ିସିନ ବିଷୟରେ ବୁଝେଇବେ ଏବଂ ସେଠି ଯାହା ସେମାନେ କଥାବାର୍ତ୍ତା କରିବେ। କିନ୍ତୁ ରୋଗୀମାନଙ୍କୁ ଅସୁବିଧାରେ ପକେଇକି ସେମାନେ କୌଣସି ବ୍ୟବସାୟ କରିବା କି ଏମ.ଆର ମାନଙ୍କର ଆସିବା, ଏଇଟା ଭାରି ଭୁଲ କଥା, ଏଇଟା ହେବା କଥା ନୁହେଁ। ବସ୍ତା ଡାକ୍ତରଖାନା ଇନଚାର୍ଜ ଏବଂ ସମସ୍ତଙ୍କୁ କହିବି ଏଥିପ୍ରତି ଧ୍ୟାନ ଦେବେ, ଭବିଷ୍ୟତରେ ଯେମିତି ନ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ଆଜିକା ଘଟଣା ବିଷୟରେ। କିନ୍ତୁ କମ୍ପାନୀମାନଙ୍କୁ ମଧ୍ୟ କହିବା କଥା ଯେ ତୁମେ ଧୈର୍ଯ୍ୟ ସହ ଠିଆ ହେବ ରୋଗୀଙ୍କ କାମ ସରିଲା ପରେ, କାହିଁକିନା ଏମ.ଆର ମାନେ ଯେଉଁ କାମ କରୁଛନ୍ତି ଔଷଧ କାହା ପାଇଁ? ରୋଗୀ ପାଇଁ। ରୋଗୀକୁ ତୁମେ ଅସୁବିଧାରେ ପକେଇକି କ'ଣଟା କରିବ? ରୋଗୀଙ୍କ ଆଗ ସେବାଟା ସରିଯାଉ, ତାପରେ ତୁମେ ତୁମ କାମଟା କରିବ।
ଏନେଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଦେବବ୍ରତ ଜେନାଙ୍କୁ ପଚାରିବାରୁ ସେ ଏଭଳି ଘଟଣାକୁ ସେ ଦୃଢ଼ ବିରୋଧ କରିଥାନ୍ତି। ଘଟଣାର ତଦନ୍ତ କରି ନିଶ୍ଚିତ ଭାବେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।